ଭିଜିଲାନ୍ସ ଜାଲରେ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। କୋଟପାଡ଼ରେ ଅଫିସ, ସହକାରୀ ବାସଭବନ ସହିତ ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ାରେ ଚଢ଼ାଉ। ଆଜି ଆସୁଛନ୍ତି ରାଷ୍ଟ୍ରପତି। ସଜେଇ ହୋଇଛି ଶାଶୁଘର ଗାଁ ପାହାଡ଼ପୁର। ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ। ପାହାଡ଼ପୁରରେ କଡ଼ା ସୁରକ୍ଷା। କଟକ ପଦ୍ମପୁରରେ ଥିବା ଗଦି ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଗଦି ଏବଂ କେମିକାଲ୍ସରେ ନିଆଁ ଲାଗି ଜଳି ପୋଡ଼ି ପାଉଁଶ ହେଲା କାରଖାନା। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପକ୍ଷରୁ ନିଆଁ ହେଲା ଆୟତ୍ତ। ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ ସନ୍ଦେହ। କ୍ରାଇମବ୍ରାଞ୍ଚ ରିପୋର୍ଟ ଖୋଲିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପୋଲ୍। ସୌମ୍ୟ ସମେତ 8 କନଷ୍ଟେବଳଙ୍କୁ ଘରୋଇ କାର୍ଯ୍ୟରେ ଲଗାଉଥିଲେ ଗଙ୍ଗୱାର। କନଫିଡେନ୍ସିଆଲ ରିପୋର୍ଟରେ ସାଂଘାତିକ ଖୁଲାସା। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ସସ୍ପେଣ୍ଡ। ଆଗାମୀ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆଜି କାଳବୈଶାଖୀ ନେଇ 14 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ବ୍ଲକେଡ୍ ହଟାଇଲା ଆମେରିକା। ଇରାନ ସହ ଶାନ୍ତି ଚୁକ୍ତି ପରେ ଟ୍ରମ୍ପ ପ୍ରଶାସନ ବ୍ଲକେଡ୍ ହଟାଇଥିବା ସୂଚନା। 60 ଦିନ ଅବଧି ଯାଏଁ ଅବରୋଧ ହଟିବ ବୋଲି ସୂଚନା। ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଦେବଦମ୍ପତିଙ୍କ ବିବାହ ଉତ୍ସବ। ମାତା ପାର୍ବତୀଙ୍କ ହାତ ଧରିଲେ ବାବା ଭୋଳାନାଥ। ବରଯାତ୍ରୀରେ ସାମିଲ ହେଲେ ଦେବତା, ମାନବ, ଦାନବ ଏବଂ କିନ୍ନର। ଆଜି ନଗର ପରିକ୍ରମା କରିବେ ଦେବଦମ୍ପତି।